ଶୈଳଜା ସେଲ୍ଫି ଉଠେଇବା ଛାଡ଼ି ଦେଇଛି, କାରଣ ସେ ଉଠାଉଥିବା ସବୁ ସେଲ୍ଫିରେ ତା ପଛରେ 4 ଦିନ ତଳେ ଛାତରୁ ଡେଇଁ ସୁଇସାଇଡ୍ କରିଥିବା ପାଖ କଲୋନୀର ସେ ପୁଅଟା ରହୁଛି। ଅଫିସରୁ ଫେରି ଅନୁପ 8-10ଟା ସେଲ୍ଫି ଉଠେଇଲା। ପରେ ସବୁ ସେଲ୍ଫିକୁ ଜୁମ୍ କରି ଦେଖିଲା। ପ୍ରତି ସେଲ୍ଫିରେ କେହି ଜଣେ ତା ପଛରେ ଅଛି, କିନ୍ତୁ ସେ ରହୁଥିବା ଫ୍ଲାଟରେ କେହି ବି ନଥିଲେ। କାର୍ ପାର୍କିଂ କରିସାରି ନିଜ ଡ୍ରାଇଭିଂ ସିଟ୍ରେ ଗୋଟେ ସେଲ୍ଫି ନେଲା ବିକାଶ। କାର୍ ଲକ୍ କରି ବାହାରି ଆସିଲା ପରେ ନିଜ ସେଲ୍ଫିକୁ ଯେତେବେଳେ ଦେଖିଲା, ଭୟ କରିଗଲା, କାରଣ ସେ ପରିଷ୍କାର ଦେଖିପାରିଲା ତା କାରର ବ୍ୟାକ୍ ସିଟ୍ରେ ହସ୍ପିଟାଲରେ କୋମାରେ ପଡ଼ିଥିବା ତା ବନ୍ଧୁ ସିରାଜ ବସିଛି। କାର୍ ଆକ୍ସିଡେଣ୍ଟରେ ମରିଥିବା ସାଙ୍ଗ ଅନିତାର ସ୍ମୃତି ସଭାରୁ ଫେରି ଫେସବୁକ୍ ଖୋଲି ମିସେସ୍ ଦାସ ଚମକି ପଡ଼ିଲେ। ସେ ଟ୍ୟାଗ ହେଇଛନ୍ତି ଅନିତା ସହ ଗୋଟେ ସେଲ୍ଫିରେ, ଯାହା ମିସେସ୍ ଦାସ କେବେ ବି ଉଠେଇ ନାହାନ୍ତି।